ଏଇଠି ତ ଥିଲେ, କୁଆଡ଼େ ଗଲେ ସେ? ମୁଁ ଭଲରେ ଦେଖିଛି, ସେ ମୋରି ମା, ସେ ମୋ ମା।
ମା, ପ୍ରସାଦ ନିଅ।
ନନା, ନନା, ସେପଟେ ଜଣେ ସ୍ତ୍ରୀ ଲୋକ ଗଲେ, ସେ କିଏ?
ତମେ କାହା କଥା କହୁଛ ମା?
ଏଇ ଯିଏ ଏବେ ଚଷମା ପାଦରେ ହଳଦୀ ଲଗେଇଦେଲେ, ଆଉ ସେପଟେ ଯାଇକି ସମସ୍ତଙ୍କ ସେବା ବି କରୁଛନ୍ତି। ମୁଁ ତ ତାଙ୍କୁ ଚିହ୍ନିନି।
ତମେ କାହା କଥା କହୁଛ? ଦେବକୀ କଥା କହୁଛ?
ଦେବକୀ?
ହଁ ମା, ଆମ ସମସ୍ତଙ୍କ ପାଇଁ ସେ ଦେବକୀ। ତାଙ୍କର ପ୍ରକୃତ ନାଁ ଆଜି ଯାଏଁ କେହି ଜାଣିନାହାନ୍ତି। ଏମିତି ପ୍ରତିବର୍ଷ ଯେଉଁ କାଉଡ଼ିଆମାନେ ପ୍ରାଣିଭାର ନେଇକି ଆସନ୍ତି, ସେ ସମସ୍ତଙ୍କର ସେବା କରନ୍ତି।
ଆଚ୍ଛା ନନା, ତାଙ୍କ ଘର କ'ଣ ଏଇଠି?
ସେ କଥା ଆମେ କେହି ଜାଣିନୁ ମା। ତାଙ୍କ ଘର କେଉଁଠି, ତାଙ୍କର କିଏ କିଏ ଅଛନ୍ତି, ସେ ବିଷୟରେ ଆମେ କିଛି ଜାଣିନୁ, କି ସେ ନିଜେ ବି ଏକଥା ଜାଣିନାହାନ୍ତି। ଆଜକୁ 20 ବର୍ଷ ହେଲା ସେ ଏଠି ରହୁଛନ୍ତି, ଗୋଟେ NGO ସଂସ୍ଥାରେ କାମ କରୁଛନ୍ତି, ଆଉ ସବୁ ଅସହାୟ ଲୋକଙ୍କ ସେବା କରିବାକୁ ସେ ବହୁତ ପସନ୍ଦ କରନ୍ତି। ତାଙ୍କ NGO ଆଉ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଛି, ସେଇଥିପାଇଁ ସେ ପଛ କଥା ସବୁ ଭୁଲି ଯାଇଛନ୍ତି। ବହୁତ ଭଲ ମଣିଷଟେ, ଯଦି ତାଙ୍କ ପରିବାର କେହି ଥିବେ ନିଶ୍ଚୟ ତାଙ୍କୁ ଝୁରୁଥିବେ। ପରକୁ କେମିତି ଆପଣାର କରାଯାଏ ସେ ବହୁତ ଭଲ ଭାବେ ଜାଣିଛନ୍ତି। ମହାଦେବ ତାଙ୍କ ପରିବାର ସହିତ ଜଲ୍ଦି ତାଙ୍କର ଭେଟ କରାଇ ଦିଅନ୍ତୁ।
ମା,
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା।
ମା,
ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ମା ଲୋ ମା, ମା ଲୋ ମା।
ଏଇଠି ତ ଥିଲେ, କୁଆଡ଼େ ଗଲେ ସେ? ମୁଁ ଭଲରେ ଦେଖିଛି, ସେ ମୋରି ମା, ସେ ମୋ ମା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।